ବର୍ତ୍ତମାନ ରାଜନୀତିରେ ଗୋଟେ ବିରାଟ ପରିବର୍ତ୍ତନ ହେବା ପାଇଁ ଯାଉଛି। ଆପଣମାନେ ଦେଖିଛନ୍ତି କର୍ଣ୍ଣାଟକରେ ଯେଉଁ ପ୍ରକାରର ଫଳାଫଳ ଆସିଲା, ଏଥିରୁ ସ୍ପଷ୍ଟ ହେଇଯାଉଛି ଯେ 2024 ମସିହାଟା କଂଗ୍ରେସର ବର୍ଷ ହେବା ପାଇଁ ଯାଉଛି। ସାରା ଭାରତବର୍ଷରେ ହେବ, ଓଡ଼ିଶାରେ ମଧ୍ୟ ହେବ। ଏଇଟା ବର୍ତ୍ତମାନ ଏଇ ବାର୍ତ୍ତା ସମସ୍ତେ ପାଇଛନ୍ତି ଏବଂ ଓଡ଼ିଶାର ଜନସାଧାରଣ, ବିଶେଷ କରି ଏ ଅଞ୍ଚଳର ଜନସାଧାରଣଙ୍କ ସହିତ ମୁଁ ଯେଉଁ ଆଲୋଚନା କରୁଛି, ଏଥିରୁ ମୋର ହୃଦବୋଧ ହେଉଛି ଯେ ସବୁ ଜନସାଧାରଣ ଚାହୁଁଛନ୍ତି ଯେ ପରିବର୍ତ୍ତନ ହେଉ ଏବଂ କଂଗ୍ରେସ ଆସୁ।
ଯେହେତୁ ଆପଣ ପୂର୍ବରୁ ମଧ୍ୟ ଗଞ୍ଜାମ ଜିଲ୍ଲା ଆସିଥିଲେ, ଏବେ ମଧ୍ୟ ଆସିଛନ୍ତି, ଗଞ୍ଜାମ ଜିଲ୍ଲା ରାଜନୀତିକୁ ନେଇ କଣ କହିବେ ସାର୍?
ଗଞ୍ଜାମ ଜିଲ୍ଲାରେ ଜନସାଧାରଣଙ୍କ ଯେଉଁ ପ୍ରକାରର ମନୋଭାବ ରହିଛି, ଯେଉଁ ପ୍ରକାରର ସେମାନଙ୍କ ମନରେ ଚିନ୍ତା ଅଛି, ଏଥିରୁ ମୁଁ ତ ସ୍ପଷ୍ଟ ଯେ ଲୋକମାନେ ଚାହୁଁଛନ୍ତି ଏଠି ପରିବର୍ତ୍ତନ ହେଉ। ସେମାନେ ଚାହାନ୍ତି ଯେ କଂଗ୍ରେସ ଆଗକୁ ଆସୁ ଏବଂ ସେମାନଙ୍କର ନେତୃତ୍ୱ ନେଉ।
ଆପଣଙ୍କର ମଧ୍ୟ ବାରମ୍ବାର ଗଞ୍ଜାମ ଗସ୍ତ ରହୁଛି, ତ କେମିତି?
ଆଜି ତ ମୁଁ ଆସିଛି ଠାକୁରାଣୀଙ୍କର ଦର୍ଶନ କରିବା ପାଇଁ, ତାଙ୍କର ଆଶୀର୍ବାଦ ନେବା ପାଇଁ। ମୁଁ ତାଙ୍କର କୃପା ଭିକ୍ଷା କରିବି ଏବଂ ଆଜି ମୋର ଏଇ ଦର୍ଶନ ସମସ୍ତଙ୍କ ପାଇଁ ଭଲ ଖବର ଆଣିବ ବୋଲି ମୋର ବିଶ୍ୱାସ।